ବ୍ରିଟେନ ଫେରନ୍ତା କରୋନା ପଜିଟିଭ ଆସିଛନ୍ତି, ଯାହା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଆସୁଛି। 18 ଡିସେମ୍ବରରେ ବ୍ରିଟେନରୁ ଆସିଥିଲେ ଓଡ଼ିଶା ଏହି ବ୍ୟକ୍ତି ଜଣକ। ପଜିଟିଭ ଚିହ୍ନଟ ପରେ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ପରିବାର ଲୋକଙ୍କୁ ମଧ୍ୟ କରୋନା ଟେଷ୍ଟ କରାଯାଇଛି। ତେବେ ସେମାନଙ୍କର ରିପୋର୍ଟ କ'ଣ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଘଟଣା ଅଧିକ ସ୍ପଷ୍ଟ ହେବା ଜରୁରୀ। ବିଏମ୍ସି କମିଶନର କହିଛନ୍ତି, ଯେଉଁ ବ୍ୟକ୍ତି ଜଣକ ବ୍ରିଟେନରୁ ଭୁବନେଶ୍ୱର ଆସିଥିଲେ ତାଙ୍କର କରୋନା ଟେଷ୍ଟ କରାଯାଇଥିଲା। ଏହାରି ଭିତରେ ରିପୋର୍ଟ ପଜିଟିଭ ଆସିଛି। ଯେହେତୁ ବ୍ରିଟେନରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି କରୋନାର, ତେବେ ଯେଉଁ ବ୍ୟକ୍ତି ବ୍ରିଟେନରୁ ଫେରିଛନ୍ତି ବା ବିଦେଶରୁ ଫେରିଛନ୍ତି ସେମାନଙ୍କର କରୋନା ଟେଷ୍ଟ କରାଯାଉଛି। ଯେହେତୁ କୁହାଯାଉଛି ଯେ ଏହି ଷ୍ଟ୍ରେନ୍ କିଛି ସମୟ ମଧ୍ୟରେ ଅଧିକ ଭାବେ ସଂକ୍ରମିତ ହେବ, ଯେମିତିକି 70% ସଂକ୍ରମିତ ଶୀଘ୍ର ହୋଇପାରେ। ଏଥିପାଇଁ ଏହାକୁ ଆଖି ଆଗରେ ରଖି ପୁଣି ଥରେ ସଂକ୍ରମଣ ନ ବଢ଼ୁ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ବିମାନ ବନ୍ଦରରେ ନୂଆ ଏସ୍ଓପି ମଧ୍ୟ ଆଜି ଜାରି କରାଯାଇଛି। ଏହାରି ଭିତରେ ଯେଉଁ ବ୍ୟକ୍ତି ଜଣକ ବ୍ରିଟେନରୁ ଫେରିଥିଲେ, ବିଏମ୍ସି ତାଙ୍କର କରୋନା ଟେଷ୍ଟ କରାଇଥିଲା, ତାଙ୍କ ପରିବାର ଲୋକଙ୍କର ମଧ୍ୟ ଟେଷ୍ଟ କରାଇଥିଲା। କିନ୍ତୁ ଯେଉଁ ବ୍ୟକ୍ତି ଜଣକ ଫେରିଛନ୍ତି ତାଙ୍କର ରିପୋର୍ଟ ବର୍ତ୍ତମାନ ସମୟରେ ପଜିଟିଭ ଆସିଛି ଏବଂ ତାଙ୍କ ପରିବାର ଲୋକଙ୍କର ମଧ୍ୟ କରୋନା ପରୀକ୍ଷା କରାଯାଇଛି। ହୁଏତ ରିପୋର୍ଟ କ'ଣ ରହୁଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏହାରି ଭିତରେ ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ମଧ୍ୟ ଆଜି ଯେଉଁଭଳି ଭାବେ ଯେଉଁ ବ୍ୟକ୍ତିମାନେ ଭୁବନେଶ୍ୱର ଆସୁଛନ୍ତି, ବିମାନ ବନ୍ଦର ଦେଇ ଆସୁଛନ୍ତି, ସେମାନଙ୍କର ପରୀକ୍ଷା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହୁଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ବ୍ରିଟେନର ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା ବଢ଼ିଛି ସାରା ଦେଶରେ, କିନ୍ତୁ ଏହାରି ଭିତରେ ଦେଖନ୍ତୁ ବ୍ରିଟେନରୁ ଓଡ଼ିଶା ଲିଙ୍କ ଗୋଟେ ସାମ୍ନାକୁ ଆସୁଛି, ଯେତେବେଳେ ଭୁବନେଶ୍ୱର ଜଣେ ବ୍ୟକ୍ତି ବ୍ରିଟେନରୁ ଆସୁଛନ୍ତି ଏବଂ ଦେଖନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ରିପୋର୍ଟ ପଜିଟିଭ ଆସୁଛି। କ'ଣ କହିବେ ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, ଯେ ବ୍ରିଟେନର ନୂଆ ଷ୍ଟ୍ରେନକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା କରାଯାଉଛି ଏବଂ ଏହାକୁ ନେଇ ମଧ୍ୟ ଆଲୋଡ଼ନ ସୃଷ୍ଟି ହେଇଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଗତ 18 ତାରିଖରେ ଓଡ଼ିଶାର ଯୁବକ ଯିଏ ହେଉଛି ବ୍ରିଟେନରୁ ଫେରିଥିଲେ ଏବଂ ତାଙ୍କ ଉପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ ବା ବିଏମସିର ସବୁଠୁ ତୀକ୍ଷ୍ଣ ନଜର ଥିଲା ଏବଂ ସିଏ କାହା କାହା ସହିତ ମିଶିଥିଲେ ଏବଂ କାହା କାହା ସଂସ୍ପର୍ଶରେ ଆସିଥିଲେ ସେ ନେଇ ତାଙ୍କର ସମସ୍ତ ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ପାଖରେ ରହିଛି ଏବଂ ବିଏମସି ପାଖରେ ରହିଛି। କିଛି ସମୟ ପୂର୍ବରୁ ତାଙ୍କର ମଧ୍ୟ କୋଭିଡ ପରୀକ୍ଷା କରାଯାଇଥିଲା ଏବଂ କୋଭିଡ ପରୀକ୍ଷାର ରିପୋର୍ଟ ମଧ୍ୟ ଆସିସାରିଛି, ଯାହା ବିଏମସିର ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି ଯେ ତାଙ୍କର ରିପୋର୍ଟ, କରୋନା ରିପୋର୍ଟ ମଧ୍ୟ ପଜିଟିଭ ଆସିଛି ବୋଲି ସୂଚନା ଆସିଛି ଏବଂ ସେ ଲକ୍ଷଣଯୁକ୍ତ ଅଛନ୍ତି ବୋଲି ମଧ୍ୟ ସୂଚନା ଆସୁଛି। ତାଙ୍କୁ ବର୍ତ୍ତମାନ ଏକ ସରକାରୀ ହସ୍ପିଟାଲରେ ରଖାଯାଇଛି ଏବଂ ସ୍ୱତନ୍ତ୍ର ଡାକ୍ତର ଟିମ୍ ମଧ୍ୟ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି ଏବଂ ନଜର ରଖାଯାଇଛି। ଦ୍ୱିତୀୟ କଥା, ତାଙ୍କ ସିଏ ଆସିଲା ଫଳ ଯେବେ ଆସିଥିଲେ ଗତ ଡିସେମ୍ବର 18 ତାରିଖରେ, ତାପରେ ସେ କାହା କାହା ସହିତ ମିଶିଥିଲେ, କାହା ସଂସ୍ପର୍ଶରେ ଆସିଥିଲେ, କେଉଁଠାକୁ ଯାଇଥିଲେ, ତାଙ୍କ ଟ୍ରାଭେଲ ହିଷ୍ଟ୍ରି କଣ, ଏ ତମାମ ଦିଗ ଉପରେ ବର୍ତ୍ତମାନ ଛାନଭିନ କରୁଛନ୍ତି ବିଏମସିର ଅଧିକାରୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍। ଆପଣ ଜାଣିଥିବେ ଟ୍ରେସିଂ ପ୍ରକ୍ରିୟାକୁ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି। ଯେହେତୁ ତାଙ୍କର ପଜିଟିଭ ଆସିଛି, ସବୁ ପ୍ରକାର ଟ୍ରିଟମେଣ୍ଟ କରାଯାଉଛି। ଯାହା ସୂଚନା ଆସୁଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ ରହିଛି। କିନ୍ତୁ ବଡ କଥା ହଉଛି, ଯୋଉ ଷ୍ଟ୍ରେନକୁ ନେଇ ଆମେ ଚିନ୍ତା ପ୍ରକଟ କରୁଛେ, ପ୍ରକୃତ ତାଙ୍କ ଦେହରେ ସେଇ ବ୍ରିଟେନର ଯୋଉ ନୂଆ ଷ୍ଟ୍ରେନ ଅଛି କି ନାହିଁ ଏ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ତଥ୍ୟ ବା ସୂଚନା ଦିଆଯାଇନି ଏବଂ ପ୍ରକୃତରେ ସେଇ ଷ୍ଟ୍ରେନ ସହିତ କିଛି ଚିହ୍ନଟ ହେଉଛି। ଏବଂ ଗତକାଲି ଆପଣ ଦେଖନ୍ତୁ, ପ୍ରଥମେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏସଓପି ଜାରି କରାଗଲା। ଯୋଉମାନେ ବାହାରୁ ଆସିଛନ୍ତି ବା ବ୍ରିଟେନରୁ ଆସିଛନ୍ତି ବା ବ୍ରିଟେନ ଦେଇ ଭାରତକୁ ଆସିଛନ୍ତି, ସେମାନେ ସେମାନଙ୍କର ତଥ୍ୟ ଦିଅନ୍ତୁ ସରକାରକୁ। ତା ସହିତ ସେମାନେ 14 ଦିନିଆ କ୍ୱାରେଣ୍ଟାଇନରେ ରହିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯେତେବେଳେ ଆସିଲା ଏସଓପି, ତାହାକୁ ଆଧାର କରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଗତକାଲି ସନ୍ଧ୍ୟାରେ ନିର୍ଦ୍ଦେଶନାମା ଜାରି କରିଥିଲା। 14 ଦିନିଆ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଥିଲା ଏବଂ ଟେଷ୍ଟ ରିପୋର୍ଟ ଯଦି ନେଗେଟିଭ ଆସେ ସେମାନେ ମଧ୍ୟ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଛି। ସମସ୍ତ ତଥ୍ୟ ସରକାରକୁ ଦେବା ପାଇଁ ମଧ୍ୟ ଡିକ୍ଲାରେସନ ଫର୍ମରେ ଦେବା ପାଇଁ କୁହାଯାଇଥିଲା। କିନ୍ତୁ ସବୁଠୁ ବଡ କଥା, ଏଇ ଯୋଉ ବ୍ୟକ୍ତି ବିଶେଷ ଜଣଙ୍କର ପଜିଟିଭ, କରୋନା ପଜିଟିଭ ଆସିଛି, ବିଏମସିରୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା। ଏଇଥିପାଇଁ ସେ ବ୍ରିଟେନରୁ ଫେରିଥିଲେ ଗତ ଡିସେମ୍ବର 18 ତାରିଖରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଯୋଉମାନେ ବ୍ରିଟେନରୁ ଆସୁଥିଲେ ତାଙ୍କ ଉପରେ ସନ୍ଦେହ ପ୍ରକଟ କରାଯାଉଥିଲା, ତାଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଉଥିଲା ଏବଂ ଆସିବା ପରେ ତାଙ୍କର ସମସ୍ତ ପ୍ରକାର ଟ୍ରାଭେଲ ହିଷ୍ଟ୍ରି ସରକାରଙ୍କ ପାଖରେ ରହିଛି, ସମସ୍ତ ସୂଚନା ମଧ୍ୟ ରହିଛି ଏବଂ ଯୋଉମାନେ ମିଶିଥିଲେ ସେମାନଙ୍କର ମଧ୍ୟ କରୋନା ଟେଷ୍ଟ ବର୍ତ୍ତମାନ ସୁଦ୍ଧା କରାଯାଉଛି, ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି। କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ, ଏଇ ବ୍ୟକ୍ତି ବିଶେଷ ଉପରେ ଯୋଉ ନଜର ଥିଲା, ତାଙ୍କର ପରୀକ୍ଷା ଯାଇଥିଲା କିଛି ସମୟ ପୂର୍ବରୁ। ଆମେ ବିଏମସି କମିଶନରଙ୍କ ସହିତ ମଧ୍ୟ କଥା ହଉଥିଲୁ, ସେଇ କଥା କହୁଥିଲେ ତାଙ୍କର ପରୀକ୍ଷା ହେବା ପାଇଁ ଯାଇଛି ଏବଂ ଏହାକୁ ନେଇ ଭୟଭୀତ ହବାର ଆବଶ୍ୟକତା ନାହିଁ, ପେନିକ ହବାର କୌଣସି ଆବଶ୍ୟକତା ନାହିଁ। ଏଭଳି ଅନେକ ଆସନ୍ତି, ଯେହେତୁ ବର୍ତ୍ତମାନ ୟୁକେର ନୂଆ
ନିହାତି ରୂପେ ଜ୍ୟୋତିପ୍ରକାଶ, ଯେହେତୁ ଯଦି ଆପଣ ଦେଖିବେ ରାଜ୍ୟରେ ଏମିତି ବି ବର୍ତ୍ତମାନ ସମୟରେ କରୋନା ନିୟନ୍ତ୍ରଣରେ ଅଛି ସତ, କିନ୍ତୁ କିଛି ବ୍ୟକ୍ତି ଯେଉଁମାନଙ୍କ ପାଖରେ କରୋନା ପଜିଟିଭ ମଧ୍ୟ ଥିବା ଜଣାପଡୁଛି। କିନ୍ତୁ ଯେହେତୁ ନୂଆ ଷ୍ଟ୍ରେନ୍ କଥା କୁହାଯାଉଛି, ଯେଉଁ ଷ୍ଟ୍ରେନ୍ କମ୍ ସମୟ ମଧ୍ୟରେ ଅଧିକ ସଂକ୍ରମିତ କରିପାରେ, ତାହାକୁ ନେଇ ଟିକେ ଚିନ୍ତା ପ୍ରକଟ କରାଯାଉଛି। ତେବେ ଜ୍ୟୋତିପ୍ରକାଶ, ଆଉ ଗୋଟିଏ କଥା, ସେଇ ବ୍ୟକ୍ତି ଜଣଙ୍କର ରିପୋର୍ଟ ପଜିଟିଭ ଆସିଛି, ତାଙ୍କୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ତାଙ୍କ ପରିବାର ଲୋକଙ୍କର ଟେଷ୍ଟ କରାଯାଇଛି, ସେମାନେ ବର୍ତ୍ତମାନ ସମୟରେ ଆଇସୋଲେସନରେ ଅଛନ୍ତି କି?
ନିଶ୍ଚିତ ଭାବରେ, ଯେହେତୁ ଯାହା ରହିଛି ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ ରହିଛି, ଯେତେବେଳେ କରୋନା ପୂର୍ବରୁ ଯେଭଳି ଭାବରେ ଆସୁଥିଲା, ସେମାନଙ୍କୁ ରଖାଯାଇଥାଏ, ସଙ୍ଗରୋଧରେ ରଖାଯାଇଥାଏ, ସେମାନଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଥାନ୍ତି, ଟ୍ରେସିଂ ପ୍ରକ୍ରିୟା ମଧ୍ୟ ଚାଲିଥାଏ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର କରୋନା ଟେଷ୍ଟ ମଧ୍ୟ କରାଯାଏ। କିନ୍ତୁ କରୋନା ଟେଷ୍ଟ ଭିତରେ ଏଇ ବ୍ୟକ୍ତି ବିଶେଷଙ୍କର ପଜିଟିଭ ଥିବା ସୂଚନା ଆସୁଛି, ସେ ମଧ୍ୟ ସିମ୍ପଟୋମେଟିକ ଅଛନ୍ତି ବୋଲି ଯାହା ମଧ୍ୟ ପ୍ରାଥମିକ ସୂଚନା ଆସୁଛି। ଆପଣ ଦେଖନ୍ତୁ ଯେ 2 ଦିନ 3 ଦିନ ପୂର୍ବରୁ ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଆସିଲା ଯେ ବ୍ରିଟେନରୁ ଭାରତକୁ ପାଖାପାଖି 266 ଜଣ ଆସିଛନ୍ତି ଏବଂ ସେମାନଙ୍କର ମଧ୍ୟ ଗତକାଲି ଆସିଥିଲା, ଆପଣ ଯଦି ଦିଲ୍ଲୀ କି କୋଲକାତା କହିବେ, ପାଖାପାଖି 2 3ଟି ମଧ୍ୟ ପଜିଟିଭ ଗତକାଲି ମଧ୍ୟ ସୂଚନା ଆସିଥିଲା। ଏବଂ ତାପରେ ପ୍ରତ୍ୟେକ ଦେଖନ୍ତୁ ଯୋଉ ବିମାନ ବନ୍ଦର ଗୁଡିକ ରହିଛି ସେଗୁଡିକୁ ମଧ୍ୟ ଆଲର୍ଟରେ ରଖାଯାଇଛି, ଯୋଉମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ କରୋନା ଟେଷ୍ଟ କରାଯାଉଛି। ବିଏମସି ପକ୍ଷରୁ ମଧ୍ୟ ଆପଣ ଜାଣିଥିବେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ମଧ୍ୟ ଆରଟିପିସିଆର ଟେଷ୍ଟ କରିବା ପାଇଁ ମଧ୍ୟ ବିଏମସି ପକ୍ଷରୁ କ୍ୟାମ୍ପ କରାଯାଇଛି ଏବଂ ସମସ୍ତ ସୂଚନା ଯୋଉମାନେ ଆସୁଛନ୍ତି ଏବଂ ଯୋଉ ରହିଛି ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ବୋଲି କୁହାଯାଉଛି। କିନ୍ତୁ ଇଏ ପ୍ରକୃତରେ ତାଙ୍କ ପାଖରେ ଯୋଉ ପଜିଟିଭ ବା କୋଭିଡ ପଜିଟିଭ ରହିଛି, ଇଏ ଯୋଉ ଭାଇରସଟି ପ୍ରକୃତରେ ସେଇ ନୂଆ ଷ୍ଟ୍ରେନ୍ କି, ସେ ନେଇ କୌଣସି ସୂଚନା, ନିର୍ଦ୍ଦିଷ୍ଟ ସୂଚନା ବା ସ୍ପଷ୍ଟ ସୂଚନା ଆସିନି। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, ସ୍ୱାସ୍ଥ୍ୟ ବିଭାଗ ତାଙ୍କ ଉପରେ ନଜର ରଖିଛି। କିନ୍ତୁ ବିଏମସି ପକ୍ଷରୁ ଗୋଟିଏ କଥା କୁହାଯାଉଛି ଯେ ଭୟଭୀତ ହେବାର ଆବଶ୍ୟକତା ନାହିଁ, ପ୍ୟାନିକ ହବାର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁଭଳି ଭାବରେ କରୋନା ପଜିଟିଭ ଆସୁଛି, କୋଉଠି ନା କୋଉଠି ରାଜ୍ୟ ସରକାର ବର୍ତ୍ତମାନ ଗୋଟେ ଦୃଢ ମୁକାବିଲା କରୁଛନ୍ତି। ଆପଣ ଦେଖନ୍ତୁ ସରକାର ଯେଉଁଭଳି ଭାବରେ ଗୋଟେ ବଡ ଏନଫୋର୍ସମେଣ୍ଟ କଲେ, ଟ୍ରେସିଂ, ଟ୍ରିଟମେଣ୍ଟ, ତା ସହିତ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କଲେ। ଏବଂ ଆପଣ ଦେଖନ୍ତୁ ଓଡ଼ିଶା ହଉଛି ଭାରତବର୍ଷର ଗୋଟିଏ ରାଜ୍ୟ ଯେଉଁଠି କରୋନାକୁ ଭଲ ଭାବରେ ମୁକାବିଲା କରାଯାଇଛି। ଆମର ଯଦି ଡେଥ୍ କଥା ଦେଖିବେ, ପ୍ରତିଶତ କଥା ମଧ୍ୟ ଅନ୍ୟ ରାଜ୍ୟ ଅପେକ୍ଷା ବହୁତ ଭଲ ମଧ୍ୟ ରହିଛି। ତା ସହିତ ପଜିଟିଭ ଏଇ ଯୋଉ ସୁସ୍ଥ ହାର ମଧ୍ୟ ଓଡ଼ିଶାରେ ଭଲ ରହିଛି। ଏବଂ ଏହାର ଭିତରେ ଆପଣ ଦେଖନ୍ତୁ, ଆମେ ଯୋଉ କଥା ଦେଖୁଛେ 2-3 ମାସ ତଳେ ରାଜ୍ୟରେ 3000 4000 ପଜିଟିଭ ଆସୁଥିଲା, ଏବେ 300 ପ୍ଲସ ପଜିଟିଭ ରହୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ କମୁଛି। ରାଜ୍ୟ କୋଉଠି ନା କୋଉଠି କରୋନାର ଗୋଟେ ବଡ ମୁକାବିଲା କରିଛି ଏବଂ ମୁଖ୍ୟମନ୍ତ୍ରୀ ବାରମ୍ବାର ସମୀକ୍ଷା କରୁଛନ୍ତି। ଗତ ସପ୍ତାହ ପୂର୍ବରୁ ଯୋଉ ସମୀକ୍ଷା ବୈଠକ ହେଇଥିଲା, ବୈଠକରେ କୁହାଗଲା ଯେ ଶୀତ ଋତୁ ଆସୁଛି, ସେକେଣ୍ଡ ୱେଭ ଆସିପାରେ, ତେଣୁ ସତର୍କ ରହିବା ଆବଶ୍ୟକତା ରହିଛି। ପୋଲିସ ପ୍ରଶାସନକୁ ମଧ୍ୟ ଏନଫୋର୍ସ କରିବା ପାଇଁ କୁହାଯାଇଛି, ମାସ୍କ ଲୋକ ପିନ୍ଧନ୍ତୁ, ସଚେତନତାର ବାର୍ତ୍ତା ଦିଆଯାଉଛି। କିନ୍ତୁ ଏବେ ଯୋଉ ନୂଆ ଷ୍ଟ୍ରେନ୍ ବ୍ରିଟେନରେ ଯୋଉ ସାମ୍ନାକୁ ଆସିଛି, ଏଇ ଷ୍ଟ୍ରେନକୁ ନେଇ ମଧ୍ୟ ଗବେଷକ ମାନେ ଯୋଉମାନେ ସ୍ୱାସ୍ଥ୍ୟ ଏକ୍ସପର୍ଟ ରହିଛନ୍ତି ସେମାନେ ମଧ୍ୟ ଏ ଦିଗରେ କାମ କରୁଛନ୍ତି। WHO ମଧ୍ୟ ଏହା ଉପରେ ଅନୁସନ୍ଧାନ କରୁଛି ପ୍ରକୃତି ଇଏ କି ପ୍ରକାର ଭାଇରସ। ଯୋଉ କୁହାଯାଉଛି ଜଣକୁ ହେଲା ପରେ ପାଖାପାଖି ଦ୍ରୁତ ଗତିରେ ଏଇ ବିଜୁଳି ବେଗରେ ଏଇ ଭାଇରସଟି ବ୍ୟାପି ଚାଲେ। ତେଣୁ କୋଉଠି ନା କୋଉଠି ଭାଇରସକୁ ନେଇ ତ ଗବେଷଣା କରାଯାଉଛି। ଭାଇରସକୁ ନେଇ ଯେତେବେଳେ ଛନକା ପଶୁଛି ସମସ୍ତଙ୍କ ଭିତରେ, କୋଉଠି ନା କୋଉଠି ୟୁରୋପିଆନ କଣ୍ଟ୍ରିରେ ଏହି ଭାଇରସର ପ୍ରାଦୁର୍ଭାବ ବଢୁଛି, ପ୍ରଭାବ ମଧ୍ୟ ବଢୁଛି। ସେଇ ଅବସ୍ଥିତିରେ ଭାରତରେ କିଭଳି ଭାବରେ ଭାଇରସର ମୁକାବିଲା କରାଯିବ, ଯୋଉମାନେ 266 ଯାତ୍ରୀ ଆସୁଛନ୍ତି ସେମାନଙ୍କ ଉପରେ ନଜର ରଖାଯିବ। ଗୋଟିଏ ପଟେ ଫ୍ଲାଇଟକୁ ବନ୍ଦ କରାସରିଛି, ଅନ୍ୟପଟେ ମାନେ ଯୋଉ 266 ଜଣ ଆସିଛନ୍ତି ସେମାନଙ୍କ ଉପରେ ନଜର ରଖାଯାଉଛି। କିନ୍ତୁ ଓଡ଼ିଶା କଥା ଆପଣ ଦେଖନ୍ତୁ, ଯାହା ବିଏମସି ପକ୍ଷରୁ କୁହାଯାଇଥିଲା, ଯୋଉ ଜଣେ ବ୍ୟକ୍ତି ଆସିଥିଲେ ତାଙ୍କର ପଜିଟିଭ ମଧ୍ୟ ଆସିଛି, ତା ସହିତ ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ତାଙ୍କ ଉପରେ ନଜର ରଖାଯାଇଛି, ତାଙ୍କ ଉପରେ ମଧ୍ୟ ଏକ୍ସପର୍ଟ ଟିମ୍ ସ୍ୱାସ୍ଥ୍ୟ ବିଭାଗର ଯୋଉ ରହିଛନ୍ତି ସେମାନେ ମଧ୍ୟ ନଜର ରଖିଛନ୍ତି, ତାଙ୍କର ପଜିଟିଭ ରିପୋର୍ଟ କଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏଇ ଭାଇରସଟି ସେଇ ଷ୍ଟ୍ରେନ୍ କି ନୁହେଁ ତା ମଧ୍ୟ ସ୍ପଷ୍ଟ ହେଇପାରୁନି। କିନ୍ତୁ ଯୋଉ ବ୍ୟକ୍ତି ବିଶେଷଙ୍କର ପଜିଟିଭ ଆସିଛି ସେ ସମ୍ପୂର୍ଣ୍ଣ ଭାବରେ
ନିହାତି ରୂପେ ଜ୍ୟୋତିପ୍ରକାଶ, ଯାହା ଆପଣ ସୂଚନା ଦେଉଥିଲେ ଯେ ଯୋଉ ବ୍ୟକ୍ତି ଜଣଙ୍କର ପଜିଟିଭ ଆସିଛି, ଯିଏ ବ୍ରିଟେନରୁ ଆସିଛନ୍ତି, ତାଙ୍କ ସଂସ୍ପର୍ଶରେ କିଏ କିଏ ଆସିଛି ସେମାନଙ୍କ ଉପରେ ବିଏମସିର ପୁରା ନଜର ରହିଛି। ଏହାରି ଭିତରେ ସେ ବ୍ୟକ୍ତି ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ଭଲ ରହିଛି, ଯାହା ଆପଣ ସୂଚନା ଦେଉଥିଲେ। ଜ୍ୟୋତିପ୍ରକାଶ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।